ଅଲ୍ଲୁ ଅର୍ଜୁନଙ୍କ ପାଇଁ ଏକାଠି ହୋଇଗଲା ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରି। ଏବେ ଅଲ୍ଲୁ ଅର୍ଜୁନଙ୍କ ଘରେ ବିଜୟ ଦେବରକୋଣ୍ଡାଠୁ ଆରମ୍ଭ କରି ରାଣା ଦୁଗୁବାଟି, ଚିରଞ୍ଜୀବୀ, ତାଙ୍କ ୱାଇଫ୍, ଯେହେତୁ ତାଙ୍କ ପର୍ସନାଲ ଫ୍ୟାମିଲି ରିଲେସନସିପ୍ ଅଛି, ଏବଂ ତାଙ୍କ ସହିତ ଅନ୍ୟ ବଡ଼ ବଡ଼ ଆକ୍ଟର୍ସ, ଡିରେକ୍ଟର୍ସ ସବୁ ଅଲ୍ଲୁ ଅର୍ଜୁନଙ୍କ ସହିତ ଛିଡ଼ା ହୋଇଛନ୍ତି। ଗତ 18 ଘଣ୍ଟା ଭିତରେ ଏଭଳି କିଛି ଜିନିଷ ଏପଟ ସେପଟ ହୋଇଯାଇଛି ଅଲ୍ଲୁଙ୍କ ଜୀବନରେ, ଯାହା ବୋଧହୁଏ ଜୀବନରେ ସେ କେବେ ଭୁଲି ପାରିବେ ନାହିଁ। ଅଲ୍ଲୁ ଅର୍ଜୁନ ଆଜି ମଧ୍ୟ କହିଛନ୍ତି ଯେ ରେବତୀଙ୍କ ପରିବାର ପାଇଁ ଯାହା ଦରକାର ସବୁ କରିବେ ଏବଂ ଏହା ସହିତ କହିଛନ୍ତି, ଯେତେବେଳେ ଘଟଣା ଘଟିଲା ସେତେବେଳେ ତାଙ୍କ ସ୍ତ୍ରୀଙ୍କ ସହିତ ସେ ହଲ୍ରେ ସିନେମା ଦେଖୁଥିଲେ ଏବଂ ସେ ବହୁତ ଦୁଃଖିତ ଯାହା ସବୁ ଘଟଣା ଘଟିଗଲା। ଅନ୍ୟପଟେ ତାଙ୍କ ଦୁଃଖରେ ଛିଡ଼ା ହୋଇଛନ୍ତି ସମଗ୍ର ଫିଲ୍ମ ଇଣ୍ଡଷ୍ଟ୍ରି, ତେଲୁଗୁ ଷ୍ଟାର୍ସ ଏବଂ ଡିରେକ୍ଟର୍ସ ମାନେ। ଅନ୍ୟପଟେ ଅଲ୍ଲୁ ଅର୍ଜୁନଙ୍କ ପରିବାର, ତାଙ୍କ ବାପା ଅଲ୍ଲୁ ଅରବିନ୍ଦ, ସ୍ତ୍ରୀ ସ୍ନେହା ଏବଂ ପୁଅ ଝିଅ ଉଭୟ ଆଜି ଅପେକ୍ଷା କରି ରହିଥିଲେ ଅଲ୍ଲୁ ଅର୍ଜୁନଙ୍କ ଫେରିବା ବାଟକୁ। ରାତି ଯଦିଓ ତାଙ୍କୁ ଆଜି ବିତେଇବାକୁ ପଡ଼ିଥିଲା ଜେଲରେ, କିନ୍ତୁ ତଥାପି ବି ସେ ଫେରିଥିଲେ ନିଜ ପରିବାର ପାଖକୁ। ସ୍ତ୍ରୀଙ୍କ ଗାଲରେ ଗୋଟିଏ କିସ୍ ଦେଇ ସେ ସ୍ତ୍ରୀଙ୍କ ଠାରୁ ବିଦାୟ ନେଇଥିଲେ। ଆଉ ପୁଣି ଥରେ ଯେତେବେଳେ ଘରକୁ ଫେରିଥିଲେ, ତାଙ୍କ ସ୍ତ୍ରୀ ସ୍ନେହା ସେମିତି ଗୋଟିଏ କିସ୍ ଦେଇ ତାଙ୍କ ହଜବେଣ୍ଡକୁ welcome କରିଥିଲେ। ଆଉ ଯେଉଁ ଦୃଶ୍ୟ ଏବେ ଇଣ୍ଟରନେଟ୍ରେ ବେଶ ଭାଇରାଲ ବି ହେବାରେ ଲାଗିଛି ଏବଂ ଅଲ୍ଲୁ ଅର୍ଜୁନ ତାଙ୍କ ପରିବାରର ଏଇ କ୍ୟୁଟ୍ ହ୍ୟାପି ରିୟୁନିୟନକୁ ଦେଖି ସମସ୍ତେ ବେଶ ଖୁସି ବି ଅଛନ୍ତି। ଫିଲ୍ମ ପୁଷ୍ପା ବକ୍ସ ଅଫିସରେ ଧମାଲ କରୁଛି ଏବଂ ତା ସହିତ 1000 କୋଟିରୁ ଅଧିକ ଟଙ୍କା ବ୍ୟବସାୟ ମଧ୍ୟ କରିସାରିଛି। ତେବେ ଅଲ୍ଲୁ ଅର୍ଜୁନଙ୍କର ଲାଇଫ୍ରେ ବୋଧହୁଏ ଏହା ଏକ ସରପ୍ରାଇଜ୍ ରହିଥିଲା, କିନ୍ତୁ ତଥାପି ବି ଅଲ୍ଲୁ ଅର୍ଜୁନ ଏହାକୁ ପଜିଟିଭଲି ନେଇଛନ୍ତି ଏବଂ ନିଜ ପରିବାର ବର୍ଗ ତଥା ଫ୍ୟାନ୍ସକୁ ବହୁତ ସାରା ଧନ୍ୟବାଦ ବି ଦେଇଛନ୍ତି। ତେବେ ଏସବୁ ଜିନିଷ ନିଶ୍ଚିତ ଅଲ୍ଲୁ ଅର୍ଜୁନକୁ ଆହୁରି କିଛି ନୂଆ ଇମ୍ପ୍ରୋଭାଇଜ୍ କରି କିଛି ବେଟର ପୁଷ୍ପା 3ରେ ଆଣିବା ପାଇଁ ନିଶ୍ଚିତ ପ୍ରେରଣା ଦେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।